କି ରଙ୍ଗ ରଖିଛୁ ରେ ରଙ୍ଗ ନାୟକ, କଳା ମାଖିଛୁ ରେ କଳା ଶ୍ରୀମୁଖ, ଚାନ୍ଦ ଜାଣିଛୁ ତୁ ଜାଣିଛୁ, ତୋ ନାଚୁଛି ଜଗତ ଯାକ ନାସିକ ମୋ।
ହ୍ୟାଲୋ ଫ୍ରେଣ୍ଡସ୍, ଟ୍ରାଇଟକୁ ପୁଣି ସ୍ୱାଗତ କରୁଛି। ମୋ ନାଁ ବୁଟୁ ଏବଂ ଆପଣ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ସାଙ୍ଗ, ସ୍କ୍ରିନ୍ରେ ଦେଖିଲେ ଏହିପରି ଷ୍ଟାଟସ୍ ଭିଡ଼ିଓ କେମିତି ବନେଇ ପାରିବେ ନିଜ ଫୋନ୍ରେ, ଆପଣ ସେମାନେ ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ବିନା ସ୍କିପ୍ରେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଯଦି ସେମାନେ ଆପଣମାନେ ଖାଲି ଟେମ୍ପଲେଟ୍ ଡାଉନଲୋଡ଼ କରିଦେଉଛନ୍ତି, ସରି, ପ୍ରୋଜେକ୍ଟ ଦେଉଛି, ଖାଲି ଡାଉନଲୋଡ଼ କରିଦେଲେ ଆପଣଙ୍କର ଭିଡ଼ିଓ ଅଧା ଅଧାରେ ରହିପାରେ। ତ ଆପଣଙ୍କୁ ଫୁଲ୍ ଟ୍ୟୁଟୋରିଆଲ୍ ଦେବି, ଆପଣମାନେ ମୂଳଠୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତ ଯଦି ଭିଡ଼ିଓ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅନ୍ ନୋଟିଫିକେସନ୍ କରିଦିଅନ୍ତୁ। ଯେତେବେଳେ ସେମାନେ ମୁଁ ୟୁଟ୍ୟୁବ୍ରେ ଅପଲୋଡ଼ କରିବି, ତ ନୋଟିଫିକେସନ୍ ଯାଇ ପ୍ରଥମେ ପହଞ୍ଚିବ ଆପଣଙ୍କ ଫୋନ୍ରେ। ତ ସେମାନେ ଟାଇମ୍ ଆପଣଙ୍କୁ ଦେଖାଇ ଦେଉଛି, ଦେଖାଯାଏ ରାତି 1:19ରେ ମୁଁ ସେମାନେ ରେକର୍ଡ଼ିଂ କରୁଛି। ତ ଆପଣ ଭିଡ଼ିଓ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ ନିଶ୍ଚୟ। ତ ଡେରି ନ ହୁଅନ୍ତୁ, ଷ୍ଟାର୍ଟ କରିବା।
Discontent, I'm finally facing it all, fearless.
ତ ସେମାନେ ମୁଁ ଏଲାଇଟ୍ ମୋସନ୍ଟି ଓପନ୍ କରିନେଇଛି। ତ ଆପଣ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ତଳ ଦେଖାଯାଉଥିବା ଗ୍ରୀନ୍ କଲର୍ର ପ୍ଲସ୍ ସାଇନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ସେମାନେ ପେନ୍ସିଲ୍ ଆଇକନ୍ କ୍ଲିକ୍ କରି ରେଜୁଲେସନ୍ 1080 ରଖି ରାଇଟ୍ ସାଇଡ଼୍ 2340 ନେଇ ଆପଣଙ୍କର ଯେଉଁ ବ୍ଲାକ୍ କଲର୍ ଯେଉଁ ସେମାନେ ବ୍ୟାକଗ୍ରାଉଣ୍ଡ ଅଛି, ବ୍ଲାକ୍ କଲର୍କୁ କ୍ଲିକ୍ କରି ଆପଣମାନେ କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କରନ୍ତୁ। ଠିକ୍ ଅଛି। କ୍ରିଏଟ୍ ପ୍ରୋଜେକ୍ଟ କ୍ଲିକ୍ କଲା ପରେ ପ୍ରଥମେ ଆପଣ ଅଡ଼ିଓଟିକୁ ଆଡ଼୍ କରିବେ। ତ ଅଡ଼ିଓ ଆଡ଼୍ କରିବା ପାଇଁ କେମିତି ଆଡ଼୍ କରିବେ? ଗ୍ରୀନ୍ କଲର୍ ଦେଖାଯାଉଥିବା ପ୍ଲସ୍ ସାଇନ୍ ଅଛି, ତାକୁ କ୍ଲିକ୍ କରିବେ। ତ ଦେଖାଯାଉଥିବା ଆପଣଙ୍କର ଅଡ଼ିଓ ଅଛି, ଅଡ଼ିଓକୁ କ୍ଲିକ୍ କରିବେ। ଭିଓଲ୍କୁ କ୍ଲିକ୍ କରି ଆଲବମ୍କୁ ଯାଇ ଆପଣ ଯେଉଁ ଆପଣଙ୍କର ଜଗନ୍ନାଥଙ୍କ ଯେଉଁ ସଙ୍ଗଟି ନେଇଥିଲେ, ସେଟା ଆପଣ ଆଡ଼୍ କରିନେଉଛି। ପ୍ଲସ୍ ସାଇନ୍ କ୍ଲିକ୍ କରିଦେଲେ ଆଡ଼୍ ହେଇଯିବ। ଆଡ଼୍ ହେଇସାରିଲା ପରେ ଆପଣଙ୍କର ସେକେଣ୍ଡ କାମ ହେଲା ସେମାନେ ଏଠି ରେଡ଼୍ ମାର୍କ କରିନେବେ। ରେଡ଼୍ ମାର୍କ କେମିତି କରିବେ? ପ୍ରଥମ ଲିରିକ୍ସ ଯେଉଁଠି ଆପଣଙ୍କର ସରିଯାଉଛି ହେଲା, ତ ରେଡ଼୍ ମାର୍କ ସେଇଠି କରିନେବେ। ଆପଣ ଯେଉଁଠି ସେମାନେ ସେକେଣ୍ଡ ଲିରିକ୍ସ ଯେଉଁଠି ଅଛି ଆପଣଙ୍କ, ମୁଁ ସେମାନେ କିଛି ଆପଣ ଟେକ୍ସଟ ଲେଖିଥିଲେ ଆଉ ସେମାନେ କିଛି ଜଗନ୍ନାଥଙ୍କ ଫଟୋ ଆଡ଼୍ କରିଥିଲେ, ତ ଆପଣଙ୍କ ମାନେ ସେଇ ଅନୁସାରେ ବି ଆପଣମାନେ କରିପାରିବେ। ତ ଆପଣ ଖାଲି ଟେକ୍ସଟ ଲେଖିଲେ ବି କିଛି ଫରକ ପଡ଼ିବନି। ଠିକ୍ ଅଛି। ତେଣୁ ସବୁଗୁଡ଼ିକ ରେଡ଼୍ ମାର୍କ କରିନେବେ। ରେଡ଼୍ ମାର୍କ କରିସାରିଲା ପରେ ଷ୍ଟାର୍ଟିଂକି ପଳେଇ ଆସିବେ। ଆସିଲା ପରେ ଆପଣ ଯେଉଁ ସେମାନେ ଯେଉଁ ଟେକ୍ସଟ ଯେଉଁ ଲିରିକ୍ସ, ସେଇଟା ଆପଣଙ୍କୁ ପ୍ରଥମେ କହିଦେଉଛି। ତ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ତ ସେମାନେ ଦେଖିପାରୁଥିବେ ଯେଉଁ ସେପ୍ର ଦେଖିପାରୁଥିବେ ଯେଉଁ ଏଇ ଯେଉଁ ବକ୍ସ ଅଛି, ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଇଟାକୁ ଆପଣ କ'ଣ କରିବେ ନା, ଯେଉଁ ଅଛି ଆପଣଙ୍କ ମୁଭ୍ ସରି ଉପରେ ଯେଉଁ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଆପଣ ଫିଲ୍ କମ୍ବିନେସନ୍ ଏରିଆ କରିନେବେ। ତ ସରି, ମୁଁ ଥାର୍ଡ଼ଟାକୁ କ୍ଲିକ୍ କରିନେଉଛି। ତ ଫିଲ୍ କମ୍ବିନେସନ୍ କରିସାରିଲା ପରେ ଏଇଟା ଫୁଲ୍ ହେଇଯିବ। ଫୁଲ୍ ହେଇସାରିଲା ପରେ ଆପଣ ସେମାନେ ଏଠି କଲର୍ ସେ ଯେଉଁ ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଯେଉଁ କଲର୍ ଅଛି, କଲର୍ ଫିଲ୍ ଉପରେ ଯିବେ। ଯାଇସାରିଲା ପରେ ଏଠି ଡୁଆଲ୍ କଲର୍ ଅପସନ୍ ଅଛି, ତାକୁ କ୍ଲିକ୍ କରି ଆପଣ ଏଠି ଯେଉଁ ସେମାନେ ଦେଖିପାରୁଥିବେ, ଯେଉଁ ସେମାନେ ମିଡ଼ିଲ୍ରେ ଦେଖିପାରୁଥିବେ, ଏଇ ଯେଉଁ କଲର୍ଟି ଅଛି, ତାକୁ ଆପଣ ଏଠି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ସିମ୍ପଲ୍ ଏଠି ଯେଉଁ ସେମାନେ ଏ ଯେଉଁ ଉପରେ ଯେଉଁ ଦେଖିପାରୁଥିବେ ଯେଉଁ ବ୍ଲାକ୍ କଲର୍ଟି ଅଛି, ତାକୁ ସିମ୍ପଲ୍ ଏଠି ମିଡ଼ିଲ୍ରେ ଲଗାଇଦେବେ। ଲଗେଇ ଦେଇ ସାରିଲା ପରେ ଦେଖିପାରୁଥିବେ ଯେଉଁ ସେମାନେ ବ୍ଲାକ୍ କଲର୍ଟି ଅଛି, ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ ବ୍ଲାକ୍ କଲର୍ ଅଛି, ତାକୁ କ୍ଲିକ୍ କରି ଆପଣ ଏଠି ଗ୍ରୀନ୍ କଲର୍ ନେଇଯିବେ। ନେଇସାରିଲା ପରେ ଯେଉଁ ସେମାନେ ରାଇଟ୍ ସାଇଡ଼୍ ଦେଖିପାରୁଥିବେ ହ୍ୱାଇଟ୍ କଲର୍ ଅଛି, ତାକୁ କ୍ଲିକ୍ କରି ଏଠି ବ୍ଲାକ୍ କଲର୍ ନେଇଯିବେ। ନେଇସାରିଲା ପରେ ଏମିତି କିଛି ଏଣ୍ଟ୍ରାନ୍ସ ଆସିବ। ତ ଆପଣ ଦେଖିପାରୁଥିବେ ଯେଉଁ ସେମାନେ ଗୋଟେ ଲାଇଟିଂ, ଗୋଟେ ଛୋଟ ଲାଇଟିଂରେ ବା ଅଲଗା ଅଲଗା ପ୍ରକାର ଯେଉଁ ଆସୁଥିଲା, ତ ଆପଣମାନେ ସେ ଯେଉଁ ଛୋଟ ଲାଇଟ୍ଟା କେମିତି କରିବେ? ତ ତଳେ ଦେଖିପାରୁଥିବେ ଆଉ ଗୋଟେ ଦେଖିପାରୁଥିବେ ଉପରେ ଯେଉଁ ସେମାନେ ଏଇଟା ଟାଣିକି ଆଣିଲେ, ତ ଆଉ ଗୋଟେ ଦେଖିପାରୁଥିବେ ତଳେ ଦେଖିପାରୁଥିବେ ଆଉ ଗୋଟେ ଦେଖ ଲାଇନ୍ ଥିବ, ସେଇଟାକୁ ଆମେ ଆପଣ ଏମିତି କିଛି ତଳ ଏମିତି ଦେଖିପାରୁଥିବେ, ତଳକୁ ଟାଣିଲେ ବଡ଼ ହେବ, ତା ପାଖକୁ ନେଲେ ଛୋଟ ହେବ। ତ ସିମ୍ପଲି ମାନେ ତା ପାଖକୁ ଏମିତି ନେଇଯିବେ। ତ ନେଇଗଲା ପରେ ଛୋଟ ହେଇଯିବ। ଦେଖିପାରୁଥିବେ ଏମିତି କିଛି ଗୋଲ ହେଇଯିବ। ଗୋଲ ହେଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଯେଉଁ ସେମାନେ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଅଛି, ପ୍ରଥମ ଲିରିକ୍ସରେ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଆପଣ ଏଠି କଟିଂ କରିନେବେ। ଠିକ୍ ଅଛି। କଟିଂ କରିସାରିଲା ପରେ ସିମ୍ପଲି ମାନେ କ'ଣ କରିବେ ନା, ଆଉ ଥରେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ଯେଉଁ ସେମାନେ ସେଭ୍ର ବଟନ୍ ଅଛି, ତାକୁ ଆଡ଼୍ କରିବେ। ଆଡ଼୍ କରିସାରିଲା ପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯାଇ 3 ନମ୍ବର ଅପସନ୍ ଯାଇ ସିମ୍ପଲି ଏଠି ଜୁମ୍ କରିନେବେ। ଠିକ୍ ଅଛି। ଜୁମ୍ କଲା ପରେ ସିମ୍ପଲି ଆମେ ଏଠି ଦେଖିପାରୁଥିବେ ଯେଉଁ ବକ୍ସ ନେଲେ, ତାକୁ ସିମ୍ପଲି ଆମେ ଏଠି ମିଡ଼ିଲ୍ରେ ଏମିତି କିଛି ଲଗେଇଦେବେ। ମିଡ଼ିଲ୍ରେ ଲଗେଇ ଦେଇ ସାରିଲା ପରେ ଆପଣ ଦେଖିପାରୁଥିବେ ଯେଉଁ ରାଉଣ୍ଡିଂ ହେଉଥିଲା, ସେଇଟା ଆପଣଙ୍କୁ ସେମାନେ କହିଦେଉଛି। ରାଉଣ୍ଡିଂ ହେବା ପାଇଁ ପ୍ରଥମେ ଯେଉଁ ସେଇ ସେପ୍ର ଯେଉଁ ବକ୍ସ ନେଲେ, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ସେମାନେ ଏଠି ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଅଛି, ତାକୁ କ୍ଲିକ୍ କରିବେ। ଯେଉଁ ସେମାନେ ରୋଟେସନ୍ ଅପସନ୍ ଅଛି, ତାକୁ କ୍ଲିକ୍ କରିବେ। ଠିକ୍ ଅଛି। ରୋଟେସନ୍ ଅପସନ୍ କ୍ଲିକ୍ କଲା ପରେ ପ୍ରଥମେ ଏଠି ଜିରୋ ରହିବ। ଜିରୋ ହେଇସାରିଲା ପରେ ସେଠି ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ ଏଣ୍ଡିଂର ଯେଉଁ ଆପଣଙ୍କର ଯେଉଁଠି ରେଡ଼୍ ମାର୍କ ଦେଇଥିଲେ, ସେଠି ଏଣ୍ଡିଂର ଚାଲିଯିବ ବକ୍ସର। ଏଟା ମାନେ ଜିରୋ କରିଥିଲା, ତ ସିମ୍ପଲି ଆମେ ଏଠି -180 ପର୍ଯ୍ୟନ୍ତ ନେଇଯିବେ। ଠିକ୍ ଅଛି। ଦେଖିପାରୁଥିବେ 180 ପର୍ଯ୍ୟନ୍ତ ନେଇଯିବେ। ନେଇସାରିଲା ପରେ ପୁଣି ଥରେ ସେଇ ବକ୍ସ ଉପରେ କ୍ଲିକ୍ କରିବେ। ସେ ଯେଉଁ ସାମନେ ଡୁପ୍ଲିକେଟ୍ ଅପସନ୍ ଅଛି, ତାକୁ କ୍ଲିକ୍ କରି ଏଠି ଡୁପ୍ଲିକେଟ୍ ଲେୟାର୍ କରିନେବେ। ଡୁପ୍ଲିକେଟ୍ ଲେୟାର୍ କରିସାରିଲା ପରେ ସିମ୍ପଲି ଏଠି ଯେଉଁ ସାମନେ ଜିରୋ ଥିଲା, ତ ଦେଖିପାରୁଥିବେ ଜିରୋ ଥିଲା ଯେଉଁ ସାମନେ ଏଇଟା ଆପଣଙ୍କର ସେମ୍ ସେମ୍ ଘୁରୁଛି। ତ ସିମ୍ପଲି ଏଠି ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ।
ତ ସେମାନେ ଯେଉଁ ଆପଣଙ୍କ ରୋଟେସନ୍ ଅପସନ୍ ଅଛି, ତାକୁ କ୍ଲିକ୍ କରି ସେମାନେ ଏଠି ଯେଉଁ ଦେଖିପାରୁଥିବେ -180 ଅଛି। ତ ସିମ୍ପଲି ଆପଣ ଏଠି +180 କରିନେବେ, ତା ଅପୋଜିଟ୍। ଦେଖିପାରୁଥିବେ ଏମିତି କିଛି ବୁଲିବ। ତ ବୁଲିଲା ପରେ ଆପଣଙ୍କ ସାର୍ କଲର୍ ଚେଞ୍ଜ କରିବେ। କଲର୍ ଚେଞ୍ଜ କରିବା ପାଇଁ ସେମାନେ ଏଠି ଦେଖିପାରୁଥିବେ ଯେଉଁ ଉପରେ ଯେଉଁ ଦେଖିପାରୁଥିବେ ଏଠି ଯେଉଁ ବକ୍ସଟା ଅଛି, ତାକୁ କ୍ଲିକ୍ କରି ଏଠି ବ୍ଲାକ୍ କଲର୍ ସିଲେକ୍ଟ କରି ଆପଣ ଏଠି, ସରି, କଲର୍ ଉପରେ କ୍ଲିକ୍ କରି ଏଠି ବ୍ଲାକ୍ କଲର୍ଟି ଚୁଜ୍ କରିନେବେ। ଚୁଜ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିବ ଆପଣଙ୍କ ସାମ୍ନାରେ, ଠିକ୍ ଅଛି। ଆସିଲା ପରେ ଯେଉଁ ଦେଖିପାରୁଥିବେ ଆପଣ ଯେଉଁ ତଳେ ଯେଉଁ ପୁରା ଯେଉଁ ଗୋଟେ ତଳେ ଦେଖିପାରୁଥିବେ ଯେଉଁ ଅଛି ଆପଣଙ୍କର ଲାଇଟିଂ ଗୁଡ଼ା ଯେଉଁ ଦେଖେଇଲି ଆପଣଙ୍କର ପ୍ରଥମ ଯେଉଁଟା ଆଡ଼୍ କରିଥିଲି, ସେଇଟା ଆପଣଙ୍କର କଲର୍ ଚେଞ୍ଜ ହେଉଥିଲା। ତ ସିମ୍ପଲି ଆପଣ ସେଇ ବକ୍ସ ଉପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଆଡ଼୍ ଇଫେକ୍ଟକୁ ଯିବେ, ଯେଉଁ ସାମ୍ନା ଦେଖାଗଲେ କଲର୍ ଆଣ୍ଡ ଲାଇଟ୍ ଅଛି, ତାକୁ କ୍ଲିକ୍ କରି ଆପଣ ଏଠି ଯେଉଁ ହ୍ୟୁ ସିଫ୍ଟ ଆପଣଙ୍କ ଦେଖିପାରୁଥିବେ ହ୍ୟୁ ସିଫ୍ଟ ଗୋଟେ ଅପସନ୍ ଅଛି, ତାକୁ କ୍ଲିକ୍ କରି ଷ୍ଟାର୍ଟ ହ୍ୟାଣ୍ଡିକି ପ୍ଲସ୍ କରିନେବେ। ଷ୍ଟାର୍ଟ ହ୍ୟାଣ୍ଡିକି ପ୍ଲସ୍ କଲା ପରେ ହ୍ୟୁ ସିଫ୍ଟର ପ୍ରଥମେ ଆପଣ ଯେଉଁ ବକ୍ସର ସେଠି ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ ଏଣ୍ଡିଙ୍ଗକି ପଳେଇଯିବେ ଆପଣମାନେ। ଏଣ୍ଡିଙ୍ଗ ଯାଇସାରିଲା ପରେ ଯେଉଁ ସାଙ୍ଗେ 0 0 ଅଛି, ସେଟା ଆପଣମାନେ ଏଠି 1x ପର୍ଯ୍ୟନ୍ତ ଆପଣ ଏଠି ନେଇଯିବେ, ଠିକ୍ ଅଛି। ଦେଖିପାରୁଥିବେ 1x ନେଲା ପରେ କଲର୍ ଚେଞ୍ଜ ହେଉଛି ବ୍ୟାକଗ୍ରାଉଣ୍ଡର। ତାପରେ କ'ଣ କରିବେ ନା ସେମାନେ ସେଇ ଯେଉଁ ଆଉ ଗୋଟେ ଇଫେକ୍ଟ ଦେବେ, ସେଇ ବକ୍ସର ଆଉ ଗୋଟେ ଇଫେକ୍ଟ ଦେବେ। ତ ଇଫେକ୍ଟକୁ ଯିବେ, ଆଡ଼୍ ଇଫେକ୍ଟକୁ ଯିବେ। ଦେଇସାରିଲା ପରେ ସେମାନେ ଏଠି ଅପୋଜିଟ୍ ଭିଜିବିଲିଟି ଅଛି, ତାକୁ କ୍ଲିକ୍ କରି ଏଠି ବ୍ଲାଙ୍କକୁ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଆଡ଼୍ ଷ୍ଟାର୍ଟ ହ୍ୟାଣ୍ଡିକ୍ ଅଛି, ତାକୁ ପ୍ଲସ୍ କରିନେବେ। ପ୍ଲସ୍ କଲା ପରେ ଦେଖିପାରୁଥିବେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ସେମାନେ ଆଉ ଟିକେ ସେମାନେ ଏଠି ଯେଉଁ ଇଫେକ୍ଟକୁ ଯାଇ ଯେଉଁ ବ୍ଲାଙ୍କ ଅଛି, ତାକୁ କ୍ଲିକ୍ କରି ଆପଣ ଏଠି 16 ପର୍ଯ୍ୟନ୍ତ ନେଇଯିବେ। ଦେଖିପାରୁଥିବେ ଏମିତି କିଛି ସେମାନେ ଆପଣଙ୍କର ଯେଉଁ ଘୁରୁଥିଲା। ତାପରେ କ'ଣ କରିବେ ନା ଯେଉଁ ସେକେଣ୍ଡ ବକ୍ସ ଯେଉଁ ଆଡ଼୍ କରିଥିଲେ, ଯେଉଁଟା ଆପଣଙ୍କର ପିଙ୍କ କଲର୍ ଯେଉଁଟା ବକ୍ସ ଅଛି, ତାକୁ କ୍ଲିକ୍ କରିବେ। ସରି, ଯେଉଁ ତଳେଟା ଯେଉଁ ଅଛି ଯେଉଁ ବକ୍ସ, ତାକୁ କ୍ଲିକ୍ କରି ଇଫେକ୍ଟକୁ ଯାଇ ଯେଉଁ ସେମାନେ ହ୍ୟୁ ସିଫ୍ଟର ଯେଉଁ ଅପସନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ଏଇ ଯେଉଁ ଥ୍ରୀ ଡଟ୍ ଅଛି, କ୍ଲିକ୍ ତାକୁ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଏଠି କପି ଇଫେକ୍ଟ କରିନେବେ। କରିସାରିଲା ପରେ ଯେଉଁ ସେକେଣ୍ଡର ଯେଉଁ ପିଙ୍କ କଲର୍ ଯେଉଁ ବକ୍ସ ଅଛି, ତାକୁ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଏଠି ପେଷ୍ଟ କରିନେବେ। ତ ଦେଖିପାରୁଥିବେ କଲର୍ ସବୁଗୁଡ଼ିକ ଚେଞ୍ଜ ହେଲା। ଚେଞ୍ଜ ହେଇସାରିଲା ପରେ ତାପରେ ଆପଣମାନେ ଲିରିକ୍ସ ଲେଖିବେ। ଲିରିକ୍ସ ଲେଖିବା ପାଇଁ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଟେକ୍ସଟକୁ ଯିବେ, ପ୍ରଥମ ଲିରିକ୍ସ ଆପଣମାନେ ଲେଖିନେବେ। ମୁଁ ଲେଖିନେଉଛି। ତ ପ୍ରଥମ ଲିରିକ୍ସ ଆମେ ଲେଖିନେଇଛି, ଆପଣ ଲେଖିନେବେ। ଲେଖିଦେଇ ସାରିଲା ପରେ ଉପରେ ଦେଖାଯାଉଥିବା ଯେଉଁ ଗ୍ରେ କଲର୍ ଅଛି, ତାକୁ କ୍ଲିକ୍ କରି ଏଠି ହ୍ୱାଇଟ୍ କଲର୍ ସିଲେକ୍ଟ କରିନେବେ। ଠିକ୍ ଅପସନ୍ଟି କ୍ଲିକ୍ କରିନେବେ। ତାପରେ ଯେଉଁ ରୋବୋଟ କଲର୍ ଅଛି, ତାକୁ କ୍ଲିକ୍ କରିବେ। ଏଠି ସେମାନେ ଯେଉଁ ଫଣ୍ଟର ଆପଣଙ୍କୁ ଲିଙ୍କ୍ ମିଳିଯିବ, ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ସେଇଟା ଆପଣଙ୍କର ଫଣ୍ଟର ନାଁ ହେଲା ସେମାନେ ଫିଓଲେକ୍ସ ଗାର୍ଲ, ତାକୁ କ୍ଲିକ୍ କରିନେବେ। ଦେଖିପାରୁଥିବେ ଫଣ୍ଟଟି ଚେଞ୍ଜ ହେଇଗଲା। ତ ଦେଖିପାରୁଥିବେ ତା ବାମ ପଟେ ଦେଖିପାରୁଥିବେ ଅପସନ୍ ଅଛି, ତାକୁ କ୍ଲିକ୍ କରିଦେଲେ ସେଇଟା ଆପଣଙ୍କ ଯେଉଁ ଫଣ୍ଟଟି ମିଡ଼ିଲକି ପଳେଇ ଆସିବ, ଠିକ୍ ଅଛି। ତ ଆସିଲା ପରେ ସିମିଲାରଲି ବ୍ୟାକ୍ ହେଇଯିବେ। ତାପରେ ମୁଭମେଣ୍ଟ ଆସୁ ଯାଇ 3 ନମ୍ବର ଅପସନ୍ ଯାଇ ସେଠି ଜୁମ୍ କରିନେବେ, ଯେତିକି ବଡ଼ ଆପଣମାନେ ରଖିବା ପାଇଁ ଚାହୁଁଛନ୍ତି, ଠିକ୍ ଅଛି। ତ ଦେଖାଯାଉଥିବା ଯେଉଁ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଅଛି, ତାକୁ ଆପଣ ଏଠି କଟିଂ କରିନେବେ। କଟିଂ କରିସାରିଲା ପରେ ତାପରେ କ'ଣ କରିବେ ନା ଆପଣ ସେମାନେ ଯେଉଁଠି ଆପଣଙ୍କର ଟେକ୍ସଟ ଗୁଡ଼ିକ ଯେଉଁ ଅଛି, ଯେଉଁ ସେମାନେ ଟେକ୍ସଟ ତ ସେମାନେ ଲାଗିଗଲା। ତ ତାପରେ କ'ଣ କରିବେ ନା ସେମାନେ ଯେଉଁ ଜଗନ୍ନାଥଙ୍କ ଯେଉଁ ଫଟୋ ଅଛି, ତାକୁ ଆପଣ ଆଡ଼୍ କରିବେ। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ, ଜଗନ୍ନାଥ ଫଟୋ ଦେଖିପାରୁଥିବେ ଅଛି, ମୁଁ ତାକୁ ଆଡ଼୍ କରିନେଉଛି। ଆଡ଼୍ କରିସାରିଲା ପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଏଠି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। କରିଦେଇ ସାରିଲା ପରେ ଏଇଟା ଫୁଲ୍ ହେଇଯିବ ପୁରା। ତାପରେ ଦେଖିପାରୁଥିବେ ଯେଉଁ ଏକ୍ସଟ୍ରା ଯେଉଁ ସେମାନେ ଲଗେଇବା ପାଇଁ, ତାକୁ କ୍ଲିକ୍ କରି ଟାଇମର୍ ଅପସନ୍ ଦେଇ ଆପଣ ଏଠି ବଢ଼ାଇ ଦେବେ। ଦେଖିପାରୁଥିବେ ବଢ଼ିଗଲା। ତାପରେ ଆପଣ ଏଠି ଟେକ୍ସଟକୁ ଲେଖିବେ। ଟେକ୍ସଟ ଲେଖିବା ପୂର୍ବରୁ ଆପଣ ଯେଉଁ ସେମାନେ ଦେଇଥିବେ ସେମାନେ ପ୍ରୋଜେକ୍ଟକୁ, ତାକୁ ଆମେ ଓପନ୍ କରିବେ। ମୁଁ ସେମାନେ ଓପନ୍ କରିନେଉଛି। ଓପନ୍ କରିସାରିଲା ପରେ ଯେଉଁ ଦେଖିପାରୁଥିବେ ଯେଉଁ ଆପଣଙ୍କର ଯେଉଁ ସେମାନେ ଲିରିକ୍ସ ଅଛି, ଲିରିକ୍ସ ଉପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯାଇ ଯେଉଁ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଏଠି କପି ଇଫେକ୍ଟ କରିନେବେ। କଲା ପରେ ବ୍ୟାକ୍ ହେଇଯିବେ, ନ୍ୟୁ ପ୍ରୋଜେକ୍ଟ ନେଲେ ତାକୁ ଆପଣ ଓପନ୍ କରିବେ। ଓପନ୍ କରିସାରିଲା ପରେ ଯେଉଁ ସେମାନେ ଟେକ୍ସଟ ନେଲେ ତାକୁ କ୍ଲିକ୍ କରିବେ, ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଏଠି ପେଷ୍ଟ କରିନେବେ। ତ ଦେଖିପାରୁଥିବେ ଇଫେକ୍ଟ ଲାଗିଗଲା। ତ ସେହିପରି ଆପଣ ଯେଉଁ ସେମାନେ ଯେଉଁ ଚାରୋଟି ଆପଣ ଯେଉଁ ତିନୋଟି ବକ୍ସ ଏଣ୍ଡ ସେମାନେ ଆପଣଙ୍କର ଯେଉଁ ଟେକ୍ସଟଟିକୁ ଆପଣ ସିଲେକ୍ଟ କରିବେ। ତ ବାମ ପଟେ ଦେଖିପାରୁଥିବେ I button ଅଛି, ତାକୁ କ୍ଲିକ୍ କରି ଚାରୋଟି ଆପଣ ସିଲେକ୍ଟ କରିନେବେ। ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଏଠି ସେମାନେ କପି ଲେୟାର କରିନେବେ, 4 କପି ଲେୟାର କରିନେବେ। କରିଦେଇ ସାରିଲା ପରେ ଜଗନ୍ନାଥ ଫଟୋ ଯେଉଁ ଅଛି, ତାକୁ ଆପଣଙ୍କର ପ୍ରଥମେ ଆପଣ ମୁଁ ଟେକ୍ସଟ ଲେଖିଦେବେ, ତାପରେ ଆପଣଙ୍କର ଇଫେକ୍ଟ ଆପଣମାନେ ଜଗନ୍ନାଥଙ୍କ ଫଟୋ ନେଇଯିବେ, ତାପରେ ଆପଣ ଏଠି ଟେକ୍ସଟ ଲେଖିଦେବେ। ତ ଆପଣ ସେହିପରି ସବୁଗୁଡ଼ିକ ଆପଣ ଏଠି ଗୋଟେ ଛଡ଼ା ଗୋଟେ ଆପଣ ଏଠି ସବୁଗୁଡ଼ିକ ଟେକ୍ସଟ ଗୁଡ଼ିକ ପେଷ୍ଟ କରିନିଅନ୍ତୁ। ମୁଁ ସେମାନେ ସବୁଗୁଡ଼ିକ ପେଷ୍ଟ କରିନେଉଛି, ତାପରେ ଆପଣଙ୍କୁ କହୁଛି ସାଙ୍ଗମାନେ। ତ ସାଙ୍ଗମାନେ, ମୁଁ ସବୁଗୁଡ଼ିକ ସାଙ୍ଗମାନେ ଏଠି ପେଷ୍ଟ କରିନେଇଛି। ଦେଖିପାରୁଥିବେ ଆପଣ ପେଷ୍ଟ କରିନେବେ। ପେଷ୍ଟ କଲା ପରେ ତ ସେମାନେ ଏଠି ଦେଖିପାରୁଥିବେ ଯେଉଁ ଜଗନ୍ନାଥଙ୍କ ଫଟୋ ଅଛି, ତା ପାଇଁ ଏଠି ଇଫେକ୍ଟ ଗୁଡ଼ିକ ସବୁଗୁଡ଼ିକ ଡେସ୍କ୍ରିପସନ୍ ବକ୍ସରେ ମିଳିଯାଇଥିବ, ତାକୁ ଆପଣ ଡାଉନଲୋଡ଼୍ କରିନେବେ ଆରାମସେ। ଡାଉନଲୋଡ଼୍ କରିସାରିଲା ପରେ ଯେଉଁ ସେମାନେ ଜଗନ୍ନାଥ ଫଟୋ ଯେଉଁ ଅଛି, ତାକୁ କ୍ଲିକ୍ କରିବେ, ଇଫେକ୍ଟକୁ ଯାଇ ଯେଉଁ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଏଠି କପି କରିନେବେ। ଆପଣଙ୍କ ସାଙ୍ଗେ ଏଠି ଯେଉଁ ବକ୍ସଟିର ସାଙ୍ଗେ ଯଦି ସବୁଗୁଡ଼ିକ ଇଫେକ୍ଟ କହିଦେଇଥିବି, ତ ଆପଣ ସେମାନେ ଡାଇରେକ୍ଟ କ'ଣ କରିବେ ନା କପି କରିନେବେ, ଇଫେକ୍ଟ କପି କରି ଆଉ ଜଗନ୍ନାଥଙ୍କ ଫଟୋ ଯେଉଁ ଗୋଟେ ଛଡ଼ା ଗୋଟେ ଆଡ଼୍ କରିନେଇ ଏଠି ପେଷ୍ଟ କରିଦେଲେ ଆପଣଙ୍କ ସାଙ୍ଗେ ଭିଡ଼ିଓ ରେଡ଼ି ହେଇଯିବ। ତ ସାଙ୍ଗେ ଏଠି ମୁଁ ବ୍ୟାକ୍ ହେଇଯାଉଛି। ବ୍ୟାକ୍ ହେଲା ପରେ ଓପନ୍ କରୁଛି। ତ ଦେଖିପାରୁଥିବେ, ଏଠି ଯେଉଁ ସାଙ୍ଗେ ଜଗନ୍ନାଥ ଫଟୋ ଅଛି, ତାକୁ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପେଷ୍ଟ କରିନେଉଛି। ତ ଦେଖିପାରୁଥିବେ, ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ସେହିପରି ଜଗନ୍ନାଥ ଯେଉଁ ଫଟୋ ଅଛି, ମଝିରେ ମଝିରେ ଆପଣ ସବୁଗୁଡ଼ିକ ଫଟୋ ଗୁଡ଼ିକ ଆଡ଼୍ କରିନେଇ ଏବଂ ଇଫେକ୍ଟ ଗୁଡ଼ିକ କପି କରି ପେଷ୍ଟ କରିନେବେ, ଠିକ୍ ଅଛି। ତାପରେ ଆପଣଙ୍କର ଭିଡ଼ିଓ ରେଡ଼ି ହେଇଯିବ। ତ ସେଟିଂ ତାର ଏକ୍ସପୋର୍ଟ ଦେଖିବା ଅପସନ୍ ଅଛି, ତାକୁ କ୍ଲିକ୍ କରି ତଳେ ଦେଖ ଏକ୍ସପୋର୍ଟ ଅଛି, ଏକ୍ସପୋର୍ଟ କରିନେବେ। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରି, ଚ୍ୟାନେଲ୍ ନୂଆ ଆସିଥିବ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ କ୍ଲିକ୍ କରି ଅନ୍ ନୋଟିଫିକେସନ୍ କରିଦେବେ। ସେମାନେ ସବୁଗୁଡ଼ିକ ଦେଖାଇ ପାରୁନାହିଁ, କାହିଁକିନା ସେମାନେ ଏଠି ଆପଣଙ୍କର ଯେଉଁ ସେମାନେ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ତ ଆପଣ ଭିଡ଼ିଓ ଦେଖୁନାହାନ୍ତି। ତ ଆପଣଙ୍କୁ କେବଳ ସେ ଯେଉଁ ବକ୍ସର ଚାରି କରିଥିଲେ ସାଙ୍ଗଟି ହ୍ୱାଟ୍ସଆପ୍ରେ, ତ ସେମାନେ ମୁଁ ତାଙ୍କ ନମ୍ବର ତ ଶୋ କରିପାରୁନାହିଁ, କାରଣ ସେମାନେ ନମ୍ବର ସେ ମନା କରିଥିଲେ କାରଣ ମାନେ ସେୟାର ନ କରିବା ପାଇଁ। ତ ଆପଣଙ୍କ ସେମାନେ ସେଇ ଟେକ୍ସଟ ତ ଆପଣ ଟୋଟାଲ୍ ଦେଇଦେଲେ। ଆପଣ ସେମାନେ ଯେଉଁ ପ୍ରାୟ ଟାଇମ୍ରେ ଆପଣ କପି କରି ଯେଉଁ ପେଷ୍ଟ କରୁଛନ୍ତି, ଆପଣ ସେଠି ପ୍ରୋଜେକ୍ଟ ଓପନ୍ କରି ଆପଣ କପି କରି ପେଷ୍ଟ କରିନିଅନ୍ତୁ, ଠିକ୍ ଅଛି। ତ ସେମାନେ ନେକ୍ସଟ ସେମାନେ ପୁଣି ଥରେ ଦେଖା। Bye bye, take care.